ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଦିନଟା ଆମ ମା ପୁଅଙ୍କର କେମିତି କଟୁଛି। ପରୀ ଯେହେତୁ ସକାଳୁ ସକାଳୁ ଆସିଛି କ୍ରିୟାଂଶ ସହିତ ଖେଳିବା ପାଇଁ, ଏଇଠି ଦି ଭାଇ ଭଉଣୀ ମିଶିକି ଖେଳୁଛନ୍ତି କେମିତି ଦେଖନ୍ତୁ। କ୍ରିୟାଂଶ ଆଜି ଶୋଉନଥିଲା, ସେଥିପାଇଁ ଦିନରେ ସମସ୍ତଙ୍କୁ ହଇରାଣ କରୁଛି। ଦେଖନ୍ତୁ ଝିଅକୁ କେମିତି ଶାଗ ବାଛିଲା ବେଳେ ହଇରାଣ କରୁଛି।
ଯା ଯା, ନାନାର ଶାଗ ଆଣିଦେବୁ, ଯା ଯା।
ହସୁଛି ହସୁଛି।
ଗଲା ନେଇଗଲା।
କ୍ରିୟାଂଶ ଦେଖିଛି କି ଏଇ ରିମୋଟରେ ହିଁ ସମସ୍ତେ ଟିଭି ଅନ୍ କରୁଛନ୍ତି, ତ ସିଏ ବି ଚେଷ୍ଟା କରୁଛି ରିମୋଟ୍ ଧରିକି କି କେମିତି ଟିଭି ଅନ୍ କରିବ। ମୁଁ ଯେହେତୁ ଏପଟେ କ୍ରିୟାଂଶକୁ ଟିକେ ସମ୍ଭାଳୁଥିଲି, ବୋଉ ସେପଟେ ତାଙ୍କ ମନପସନ୍ଦର ଗୋଟେ ତରକାରୀ ବନାଉଛନ୍ତି। ଆପଣଙ୍କୁ ନିଶ୍ଚୟ ଦେଖେଇବି ତରକାରୀଟି କ'ଣ। ତରକାରୀ ଏବେ ଏଇଠି ଫୁଟିଲାଣି, ଆଉ କିଛି ସମୟ ପରେ ଏଥିରେ ସଜନା ଶାଗ ପଡ଼ିବ। ଏଇଠି ବୋଉଙ୍କର ମନପସନ୍ଦର ତରକାରୀ ରେଡ଼ି ହେଇଯାଇଥିଲା, ସଜନା ଶାଗ ଆଳୁ ତରକାରୀ। ଡାଲମା ବି ହେଇଯାଇଛି ଏଇଠି। ରୋଷେଇ ସବୁ ସରିଲା ପରେ କ୍ରିୟାଂଶ ବି ଶୋଇକି ଉଠି ଯାଇଥିଲା, ଆଉ ଆଜି ତାକୁ କଣ୍ଢେଇ ଖୁଆଇ ଦେଉଥିଲେ। ଆଉ ଦେଖନ୍ତୁ ସେ କେମିତି ଖାଉଛି। ଏଇଠି ମୋର ଖାଇବା ଥାଳି ପୁରା ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଖାଇବା ପାଇଁ। ଖାଇକି ମା ପୁଅ ଶୋଇପଡ଼ିଥିଲୁ। ଉଠିକି ଦେଖିଲା ବେଳେ ବର୍ଷା ହେଉଛି, ସେଥିପାଇଁ ଇଚ୍ଛା ହେଲା କିଛି ଗୋଟେ କରିକି ଖାଇବା ପାଇଁ। ଏଇଠି ମୁଁ ପାସ୍ତା ପାଇଁ ପାସ୍ତା ସିଝେଇକି ରଖିଛି, ଆଉ ଏଇଠି କ୍ଷୀର ବି ଗରମ ହେଉଛି। ପାସ୍ତା ଏବେ ଏଇଠି ରେଡ଼ି ହେଇଗଲାଣି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।